ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ହେଉଛି, କଂଗ୍ରେସ ୱାର୍କିଂ କମିଟି ବୈଠକରେ ମହାଭାରତ। ଅଡୁଆରେ ପଡ଼ିଲେ ଚିଠି ଲେଖିଥିବା କଂଗ୍ରେସ ନେତା। ବିଜେପି ସହ ମିଶି ଚିଠି ଲେଖିଥିବା ନେଇ ରାହୁଲଙ୍କ ବୟାନ ପରେ ଝଡ଼ ସୃଷ୍ଟି ହୋଇଛି। 7 ଘଣ୍ଟା ପରେ ଶେଷ ହୋଇଛି ବୈଠକ। ଆଉ 6 ମାସ ପାଇଁ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷା ରହିବା ନେଇ ନିଷ୍ପତ୍ତି ହୋଇଛି। ସୋନିଆ କହିଛନ୍ତି, ଉଚିତ ଫୋରମରେ ଦଳୀୟ କଥା ଉଠାନ୍ତୁ ଦଳର ନେତା। ଦର୍ଶକ ବନ୍ଧୁ, କଂଗ୍ରେସ ଖୋଜୁଛି କିଏ ହେବ ଏହାର ମୁଖିଆ। ଏଥିପାଇଁ ଦିଲ୍ଲୀରେ ବଡ଼ ଧରଣର ତନାଘନା ଜାରି ରହିଛି। ଆଜି କଂଗ୍ରେସ ୱାର୍କିଂ କମିଟିର ବୈଠକ ବସିଥିଲା। ଦ୍ୱିତୀୟ ବଡ଼ ଖବର, ଓଡ଼ିଶାରେ କଂଗ୍ରେସ ବି ଦେଖିବାକୁ ମିଳୁଛି ହଲଚଲ କଂଗ୍ରେସ ଦଳରେ। ଗତକାଲି ବିଧାୟକ ତାରା ବାହିନୀପତିଙ୍କ ଘରେ ବୈଠକ ପରେ ଆଜି କଂଗ୍ରେସ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ବର୍ତ୍ତମାନ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେବା ବଦଳରେ ନିଜ ଭିତରେ ଲଢ଼େଇ କରିବା ଆଦୌ ଠିକ୍ ନୁହେଁ। ତାରା କହିଛନ୍ତି, ସେ ପିସିସି ସଭାପତି ହେବାକୁ ଲବି କରିବେ ନାହିଁ, କିନ୍ତୁ ସୁଯୋଗ ମିଳିଲେ ଛାଡ଼ିବେ ନାହିଁ। କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ନିରଞ୍ଜନ ପଟ୍ଟନାୟକଙ୍କର ଆବଶ୍ୟକତା ରହିଛି। ମହମ୍ମଦ ମୁକିମ, କଟକର ବିଧାୟକ କହିଛନ୍ତି, ଗାନ୍ଧୀ ପରିବାର ଯାହା ନିଷ୍ପତ୍ତି ନେବେ ସେ ତାହାକୁ ମାନିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ପ୍ରକୃତ ନିୟନ୍ତ୍ରଣ ରେଖାରୁ ପଛକୁ ହଟୁନଥିବା ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି ସିଡିଏସ୍ ବିପିନ ରାୱତ। କହିଛନ୍ତି, ଶାନ୍ତିର କଥା ଶୁଣୁନଥିବା ଚୀନ ଯଦି ପଛକୁ ନ ହଟେ ଏବଂ କଥାବାର୍ତ୍ତା ବିଫଳ ହୁଏ, ତେବେ ସାମରିକ ବିକଳ୍ପ ହିଁ ଏକମାତ୍ର ବାଟ। ଚାଲିଥିବା ଆଲୋଚନା ବିଫଳ ହେବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ସୀମାରେ ସେନା ଠୁଳ କରୁଛି ଚୀନ। ଏହାକୁ ନଜର ରଖି କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ଚତୁର୍ଥ ଖବର ଉପରେ ନଜର ପକାନ୍ତୁ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ପ୍ରତିଦିନ ଖୋଲୁଛି ନୂଆ ଗୁମର। ଅଭିଯୁକ୍ତଙ୍କୁ ଜେରା କରିବା ସହ ଘଟଣାସ୍ଥଳରେ ପହଞ୍ଚି ସବୁ ବିନ୍ଦୁ ଉପରେ ତଦନ୍ତ କରୁଛି ସିବିଆଇର ଏସ୍ଆଇଟି ଟିମ୍। ଅନ୍ୟପଟେ ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ଦିଶା ସାଲିୟନଙ୍କର ମୃତ୍ୟୁ ପରେ ମଧ୍ୟ ମୋବାଇଲ ଚାଲିଥିବା ତଥ୍ୟକୁ ପଦାକୁ ଆସିଛି। ସବୁ ଦୃଷ୍ଟିକୋଣରୁ ତଦନ୍ତ କରୁଛି ସିବିଆଇ। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କରିବ ଲାଏ ଡିଟେକ୍ସନ ଟେଷ୍ଟ। ଆଦିତ୍ୟ ଦାସଙ୍କର ପତ୍ନୀ ବିଦ୍ୟାଶ୍ରୀ ଏବଂ ଦୁଇ ବନ୍ଧୁ ବିକାଶ ଆଉ ପପୁଙ୍କ ସମେତ ଚାରି ଜଣଙ୍କର ବୟାନକୁ ପୁଣି ଥରେ ପରୀକ୍ଷା କରିବ କ୍ରାଇମବ୍ରାଞ୍ଚ। ଏହି ପରୀକ୍ଷା କହିବ ଯେ ସେମାନେ କେତେ ସତ ଆଉ କେତେ ମିଛ କହୁଛନ୍ତି। ପୋଲିସ ଆଶା ରଖିଛି, ଏହି ପରୀକ୍ଷାରୁ ତଦନ୍ତକୁ ନୂଆ ଦିଗ ମିଳିପାରିବ। ନ୍ୟାୟ ଦାବି କରି କାନ୍ଦି କାନ୍ଦି ଭିଡ଼ିଓ ଜାରି କରିଛନ୍ତି ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ବାପା ଆଉ ମା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ବଦଳୁଛି କରୋନା ମିଟରର ଗତି। ଗଞ୍ଜାମ ଆଉ ଖୋର୍ଦ୍ଧା ପରେ ଏବେ ହଠାତ୍ କଟକ ଜିଲ୍ଲାରେ କରୋନା ସଂକ୍ରମଣ ଶୀର୍ଷକୁ ଆସିଯାଇଛି। ରାଜ୍ୟରେ ଆଜି 2939 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ କଟକରୁ ସର୍ବାଧିକ 589 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧା ସଂକ୍ରମଣ ଏବେ ଶୀର୍ଷ ସ୍ଥାନକୁ ଯାଇଛି। ଗଞ୍ଜାମ ଶୀର୍ଷ ଅତିକ୍ରମ କରି ସାରିଲାଣି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଗଞ୍ଜାମକୁ ନେଇ ଚର୍ଚ୍ଚା ଜାରି ରହିଥିଲା। ଏବେ ଗଞ୍ଜାମରେ କରୋନା ମିଟର ତଳକୁ ଆସିଛି ଆଉ କଟକରେ କରୋନା ମିଟର ଉପରକୁ ଉଠୁଛି। ପରବର୍ତ୍ତୀ ଖବର, ପୋଲାଭରମ ଯୋଗୁଁ ମାଲକାନଗିରିରେ ପାଣି ଛାଡ଼ୁନି। ଜିଲ୍ଲାରେ ଅର୍ଥନୀତିକୁ ଅବରୋଧ କରି ରଖିଛି ବନ୍ୟାଜଳ। ଗତ କିଛି ଦିନର ଲଗାଣ ବର୍ଷା ପରେ ମୋଟୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ପରେ ସ୍ଥିତିରେ ସୁଧାର ଆସିଛି। କିନ୍ତୁ ଏଯାଏ ଗତ 2 ସପ୍ତାହ ଧରି ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। କାରଣ ଜଳ ନିଷ୍କାସନ ନ ହେବା କାରଣରୁ କିଲୋମିଟର କିଲୋମିଟର ବ୍ୟାପୀ ବିଜୟୱାଡ଼ା ରାଞ୍ଚି ରାଜରାସ୍ତା ଉପରେ ପ୍ରଭାବିତ ହେଉଛି ବନ୍ୟାଜଳ। ଗୋଦାବରୀର ପଛୁଆ ପାଣି ଯୋଗୁଁ ସୃଷ୍ଟି ହୋଇଛି ଏହିଭଳି ସ୍ଥିତି। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 2 ଦିନରେ ଅଧିକ ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଉଛି।
ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ପାଇଁ 11ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନ୍ୟାୟ ବ୍ୟବସ୍ଥା ଉପରେ ବିବାଦୀୟ ଟ୍ୱିଟ୍ କରି କୋର୍ଟ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କ୍ଷମା ମାଗିବା ପାଇଁ ମନା କରିଦେଇଛନ୍ତି। ବିବାଦୀୟ ଟିପ୍ପଣୀ ପାଇଁ କୋର୍ଟଙ୍କୁ କ୍ଷମା ମାଗିବା ପାଇଁ ଆଜି ଥିଲା ଶେଷ ଦିନ। ଆଜି କୋର୍ଟରେ ବୟାନ ରଖିଛନ୍ତି ପ୍ରଶାନ୍ତ ଭୂଷଣ। ବୟାନରେ ପ୍ରଶାନ୍ତ କହିଛନ୍ତି, ହୃଦୟରୁ କ୍ଷମା ମାଗିବା ଦରକାର। ଯଦି ମୋ ବୟାନକୁ ମୁଁ ପ୍ରତ୍ୟାହାର କରେ, ତେବେ ଏହା ମୋ ବିବେକ ଆଉ ସୁପ୍ରିମକୋର୍ଟଙ୍କର ଅବମାନନା କରିବା ସଦୃଶ ହେବ। ମାମଲାର ଆଗାମୀ ଶୁଣାଣି 25 ତାରିଖରେ କରାଯିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା କାଲିମେଳାରେ ତିଆରି ହେଉଛି ମାରଣାସ୍ତ୍ର। ଲାଲଗଡ଼ର ଘଞ୍ଚ ଜଙ୍ଗଲ ଭିତରେ ମାରଣାସ୍ତ୍ର ତିଆରି କରୁଛନ୍ତି ମାଓବାଦୀ। ବିଏସ୍ଏଫ୍ ଆଉ ଡିଭିଏଫ୍ ଯବାନଙ୍କର ସର୍ଚ୍ଚ ଅପରେସନ ବେଳେ ବନ୍ଧୁକ କାରଖାନା ଠାବ ହେବା ପରେ ଲାଲଗଡ଼ରେ ମାଓବାଦୀ ବନ୍ଧୁକ ତିଆରି କରୁଥିବାର ଜଣାପଡ଼ିଛି। ଗତ 2 ଦିନ ଧରି ଯବାନମାନେ କାଲିମେଳା ଅଞ୍ଚଳର ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ସେହି ସମୟରେ ଘଞ୍ଚ ଜଙ୍ଗଲ ଭିତରୁ ବିପୁଳ ପରିମାଣର ବିସ୍ଫୋରକ ଆଉ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏ ଥିଲା ରାତି 10ଟାର 10ଟି ବଡ଼ ଖବର। ଦର୍ଶକ ବନ୍ଧୁ,